ବିଭିନ୍ନ ପ୍ରକାର ଗଛ ସହ ସ୍ୱଚ୍ଛ ଓ ଶାନ୍ତ ପରିବେଶ, ଯୁଆଡ଼େ ଚାହିଁଲେ ସିଆଡ଼େ ସୁନ୍ଦର ବାତାବରଣ। ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ସହ ଉନ୍ନତ ବ୍ୟବସ୍ଥା ବଦଳାଇ ଦେଇଛି ଏଠାକାର ରୂପରେଖ। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ବୋଧ ହୁଏ ଏହା ଏକ ପାର୍କ, କିନ୍ତୁ ଏହା କୌଣସି ପାର୍କ ନୁହେଁ। ଏହା ଗଜପତି ଜିଲ୍ଲା ମୋହନା ବ୍ଲକର ଚନ୍ଦ୍ରଗିରି ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର, ଯାହା ବର୍ତ୍ତମାନ ପାର୍କର ଭ୍ରମ ସୃଷ୍ଟି କରୁଛି। କିଛି ବର୍ଷ ପୂର୍ବରୁ ଅସଜଡ଼ା ହୋଇ ପଡ଼ି ରହିଥିବା ସ୍ବାସ୍ଥ୍ୟକେନ୍ଦ୍ର ଉତ୍ତମ ପରିବେଶ ସହ ଉନ୍ନତ ସ୍ୱାସ୍ଥ୍ୟସେବା ପାଇଁ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି।
ଏବେ ତ ବହୁତ ଚେଞ୍ଜ ହେଇଯାଇଛି ଆଗ ଅପେକ୍ଷା। ଏବେ ତ ଟ୍ରିଟମେଣ୍ଟ ବଢ଼ିଆ, ତାପରେ ସଫାସୁତୁରା ବି ବଢ଼ିଆ, ତାପରେ ଡେଲି ବେଡ଼ସିଟ୍ ଚେଞ୍ଜ, ତାପରେ ଆକ୍ୱାଗାର୍ଡ଼ର ପାଣି ସବୁ ସୁବିଧା ଦିଆଯାଉଛି। ତାପରେ ଡକ୍ଟର ସାର୍ମାନେ ମଧ୍ୟ ରାତି ଅଧରେ ମଧ୍ୟ, କାଲିଠୁ ତ ମୁଁ ଜଏନ୍ କରିଛି, ରାତିରେ ମଧ୍ୟ ଦୁଇଥର ତିନିଥର ବୁଲିକି ମୋର ବିପି ଚେକ୍ ସବୁ ଜିନିଷ ଯାକ ସେ ପୁରା ଇଏ କରିଛନ୍ତି। ମୁଁ କାଲି ବିଲକୁଲ କଥା ବି କହିପାରୁନଥିଲି, ଆଜି ଏତିକି ବି କହିପାରୁଛି।
ଆଗ ପିଛା ଏବେ ଭଲ ଚାଲିଛି, ସଫାସୁତୁରା ବି ରହୁଛି, ଆଉ ପାଣି ଫାଣି ପିଇବା ପାଣି ସୁବିଧା ରହୁଛି। ଆଉ ଡକ୍ଟର ମାନେ ରାତିରେ ହେଲେ ବି ବିଜାର ନ ପଡ଼ି ଦେଖୁଛନ୍ତି ପେସେଣ୍ଟ, ସିରିୟସ୍ ପେସେଣ୍ଟ ଆସିଲେ ସାଙ୍ଗେ ସାଙ୍ଗେ ଦେଖୁଛନ୍ତି। କ୍ଲିନିକ୍ ପୁରା ରହୁଛି ଏବେ ମେଡ଼ିକାଲ।
ସ୍ୱାସ୍ଥ୍ୟକେନ୍ଦ୍ରରେ ହର୍ବାଲ ଗାର୍ଡେନ, ଯୋଗ କେନ୍ଦ୍ର, ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳ ଏବଂ ଭଲିବଲ, ବ୍ୟାଡମିଣ୍ଟନ ଆଦି ଖେଳର ବ୍ୟବସ୍ଥା ରହିଛି, ଯାହା ରୋଗୀଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତି ଆକୃଷ୍ଟ କରୁଛି। ପ୍ରତିବର୍ଷ ସରକାର ସ୍ୱାସ୍ଥ୍ୟକେନ୍ଦ୍ର ପାଣ୍ଠି ଯୋଗାଇଥାନ୍ତି। ଚଳିତ ବର୍ଷ ସରକାରୀ ପାଣ୍ଠିର ସୁବିନିଯୋଗ କରି ହସ୍ପିଟାଲ ପରିସରକୁ ସୁନ୍ଦର ଭାବେ ସଜେଇ ଦିଆଯାଇଛି, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ନିର୍ମଳ ପରିବେଶ ଏବଂ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ରୋଗୀ ଏଠାରେ ଖୁବ୍ ଶୀଘ୍ର ଭଲ ହୋଇପାରୁଥିବା କହିଛନ୍ତି। ଅନ୍ୟପଟେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ସୁବିଧା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ କ୍ୟାଣ୍ଟିନ୍ ଖୋଲାଯାଇଛି, ଯାହାକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଚଳାଉଛନ୍ତି।
ଆମେ ଇକୋ ଫ୍ରେଣ୍ଡଲିରେ ଆମେ ଷ୍ଟେଟ୍ରେ ନମ୍ବର 1 ହେଇକି ଅଛୁ, କିନ୍ତୁ କାୟାକଳ୍ପ ବୋଲି ଯେଉଁ ଆସେସମେଣ୍ଟ କରାହେଉଛି ସେଇଥିରେ ଆମେ ଷ୍ଟେଟ୍ରେ 5 ନମ୍ବରରେ ଅଛୁ। ଆମେ ମଧ୍ୟ ଆଗାମୀ ଦିନରେ 1 ନମ୍ବରରେ ରହିବା ପାଇଁ ଆମର ଯେତିକି ସବୁ ଡେଭଲପମେଣ୍ଟ କାମ କରିବାର ଅଛି, କିମ୍ବା ହର୍ବାଲ ଗାର୍ଡ଼େନ୍ କରିଲେ ଯେଉଁଠି କରିଛେ ସେଠିକି ପେସେଣ୍ଟ ମାନେ କିମ୍ବା ପେସେଣ୍ଟ ଆଟେଣ୍ଡାଣ୍ଟ ମାନେ ସେମାନେ ଇଭିନିଂ ଟାଇମ୍ରେ ସେଠି ବୁଲି ପାରୁଛନ୍ତି। ଆଉ ମେଡ଼ିକାଲରେ ବି 24 ଆୱାର୍ସ ଡ୍ରିଙ୍କିଂ ୱାଟର କରାହେଇଛି, ସବୁଆଡ଼େ ଫିଲ୍ଟର ମଧ୍ୟ ଲଗା ହେଇଛି।
ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚଳିତ ବର୍ଷ ପରିବେଶ ଅନୁକୂଳ କ୍ଷେତ୍ରରେ ରାଜ୍ୟରେ 1 ନମ୍ବର ସ୍ଥାନ ପାଇଥିବା ବେଳେ କାୟାକଳ୍ପରେ ପଞ୍ଚମ ସ୍ଥାନରେ ରହିଛି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ୟ କେନ୍ଦ୍ରଙ୍କ ପାଇଁ ଉଦାହରଣ ନିଶ୍ଚୟ। ଗଜପତିରୁ ହରିହର ପଟ୍ଟନାୟକଙ୍କ ରିପୋର୍ଟ, ଇଟିଭି ଭାରତ।